ଜଣଙ୍କ ଭିତରେ ପରସ୍ପର ଭିତରେ ଲଭ୍ ଥିଲା। ଲଭ୍ ପରେ ଆମେ ମନ୍ଦିରରେ ମ୍ୟାରେଜ୍ ଫ୍ୟାରେଜ୍ କରିଥିଲୁ। ଆଫ୍ଟର ମ୍ୟାରେଜ୍ ପରେ, ଛୁଆ ହେଲା ପରେ ଆମେ ଯାତ୍ରା ଦୁନିଆକୁ ଆସିଥିଲୁ। ତାଙ୍କ ପରିବାର ଲୋକ ଆକ୍ସେପ୍ଟ କରିନଥିଲେ, ଆମ ପରିବାର ଲୋକ ଆମକୁ ଗ୍ରହଣ କରିକି ଆମକୁ ମ୍ୟାରେଜ୍ କରାଇଥିଲେ। ହୋଲି ଦିନ ହିଁ ମୁଁ ତାଙ୍କ ସେ ଗାଁକୁ ଯାଇଥିଲି ମୋ ଗୋଟେ ସାଙ୍ଗ ମାଧ୍ୟମରେ। ସେଠି ତାଙ୍କୁ ରଙ୍ଗ ଦେଇଥିଲି, ଆଉ ସେଇଠୁ ପ୍ରେମଟା ଆରମ୍ଭ ହେଇଥିଲା। ନା, 12 ବର୍ଷ ହେଲାଣି ଆମେ ଅଲଗା ହେଇକି ନାହୁଁ, 10 ବର୍ଷ ହେଲା ଅଲଗା ହେଇକି ଅଛୁ। 2 ବର୍ଷ ତ ଆମ ପୁଅ ସାଥିରେ ଆମ ଜୀବନଯାପନ ଚାଲି ଯାଇଥିଲା। ଯାତ୍ରାକୁ ଆସିଲୁ 2016ରେ, 9 ବର୍ଷ ହେଲାଣି, 15 କି 16 ଏଇ ଭିତରେ ଆସିଥିଲୁ। ଏଇଟା ଆଜ୍ଞା ସମ୍ପୂର୍ଣ୍ଣ ମିଥ୍ୟା। ଏସବୁ ଆଈମା କାହାଣୀ ଆଉ କାହାଣୀ ପରି ସବୁ କୁହାଯାଇଛି। ତାଙ୍କୁ ମେଣ୍ଟାଲିଟି ପ୍ରେସର୍ କରାହେଇକି କୁହାହେଉଛି ଯେ ଏହା କୁହ ବୋଲି। ମୁଁ ଯଦି ଆଜ୍ଞା ମ୍ୟାରେଜ୍ କରିଥାନ୍ତି, ତାହେଲେ ମୋ ଛୁଆକୁ ତ ମା ମିଳିପାରିଥାନ୍ତା। ଆଜି ମୋ ଛୁଆଟା କାହିଁ ଡହଳ ବିକଳ ହେଇକି ମା ଖୋଜୁଛି? ନିଜ ଜୀବନ, ନିଜ ସଉକ ପାଇଁ ସେ ହିଁ ଛୁଆକୁ ଛାଡ଼ି ଦେଇଛନ୍ତି ଯେ ତାଙ୍କ ପରିବାର ଲୋକ ତାଙ୍କୁ ମୋ ଛୁଆକୁ ଦେଖା କରାଇ ଦେଇନାହାନ୍ତି। ଆଜ୍ଞା, ସମ୍ପୂର୍ଣ୍ଣ ସେ ମିଥ୍ୟା କହୁଛନ୍ତି। ଯିଏ ଯାତ୍ରାର ପ୍ରଯୋଜକ ଅଛନ୍ତି, ସେ ନାଣ୍ଡୁବାବୁ ହିଁ ତାଙ୍କୁ ବାଧ୍ୟ କରୁଛନ୍ତି କହିବା ପାଇଁ ସବୁରି କ୍ଷେତ୍ରରେ। ବୋଧେ ନାଣ୍ଡୁବାବୁ ଯଦି ସିଏ ସେ ପାର୍ଟି ଛାଡ଼ିକି ଆସିଯାଉଛି, ଲାଗୁଛି ବୋଧେ କିଛି ଗୁମର ଖୋଲିଯିବ ନାଣ୍ଡୁବାବୁଙ୍କର, କିଛି ରହସ୍ୟ ଖୋଲିଯିବ ନାଣ୍ଡୁବାବୁଙ୍କର। ପ୍ରତିବର୍ଷ ସିଏ ମୋତେ କଣ୍ଟାକ୍ଟ କରନ୍ତି, ମୋତେ ଏଠି ମେଣ୍ଟାଲିଟି ହାରାସମେଣ୍ଟ କରାଯାଉଛି, ମୋତେ ଏଠି ଷ୍ଟ୍ରକ୍ଚର୍ କରାଯାଉଛି, ମୁଁ ଚାହୁଁଛି ମୋ ଫ୍ୟାମିଲି ପାଖକୁ ଯିବା ପାଇଁ, ମୋ ପରିବାର ପାଖକୁ ଯିବା ପାଇଁ, ମୋତେ ଏଠି ନିଆଯାଉନାହିଁ। ଆଜ୍ଞା, ସିଏ ବର୍ତ୍ତମାନ ସେ ଜାଗାରେ ରହିକି ତାଙ୍କୁ ମେଣ୍ଟାଲ ପ୍ରେସର୍ କରାଇ ଦିଆଯାଇଛି ଆଉ ତାଙ୍କୁ ଗୋଟେ ସାଇକୋ ବନେଇ ଦିଆଯାଇଛି। ତାଙ୍କ ବୟାନ ଆଜ୍ଞା ଠିକ୍ସେ ଦେଇପାରୁନାହାନ୍ତି। ନମସ୍କାର, ଜୟ ଶ୍ରୀରାମ। ମୋ ନାଁ ହେଲା ଜନ୍ ଆଉ ଶ୍ରୀକ୍ଷେତ୍ର ପ୍ରସାଦ ସାମନ୍ତସିଂହାର।
ତ ଭାଇ, ଗୋଟେ ଇସ୍ୟୁ 2 ଦିନ ହେବ ଗଣମାଧ୍ୟମରେ ବୁଲୁଛି କି ଆପଣ ସୋନାଲିଙ୍କ ହଜବ୍ୟାଣ୍ଡ ବୋଲି ଚର୍ଚ୍ଚା ହେଉଛି।
ଆଜ୍ଞା।
ଆପଣ ସତରେ ତାଙ୍କ ହଜବେଣ୍ଡ?
ଆଜ୍ଞା, ମୁଁ ସ୍ପଷ୍ଟ ପ୍ରମାଣ ହିଁ ଦେଇଛି।
ତ ବାହାଘର କେମିତି ହେଇଛି ଆଉ କୋଉଠି ଦେଖା
ଆମର ଲଭ୍ ମ୍ୟାରେଜ୍ ହେଇଥିଲା। ଆମେ ଗୋଟେ ଅଞ୍ଚଳର, ମୋ ଠାରୁ ତାଙ୍କ ଘରଟା ହେଉଛି ଗୋଟେ 15 କିଲୋମିଟର ଡିଷ୍ଟାନ୍ସ ଥିଲା। ଆଉ ଆମର ଦୁଇ ଜଣଙ୍କ ଭିତରେ ପରସ୍ପର ଭିତରେ ଲଭ୍ ଥିଲା। ଲଭ୍ ପରେ ଆମେ ମନ୍ଦିରରେ ମ୍ୟାରେଜ୍ ଫ୍ୟାରେଜ୍ କରିଥିଲୁ। ଆଫ୍ଟର ମ୍ୟାରେଜ୍ ପରେ, ଛୁଆ ହେଲା ପରେ ଆମେ ଯାତ୍ରା ଦୁନିଆକୁ ଆସିଥିଲୁ।
ବାହାଘର ତାରିଖଟା କହିପାରିବେ ଆଜ୍ଞା?
ଏଇ ଏପ୍ରିଲ ମାସ 11 ତାରିଖ କିମ୍ବା 12 ତାରିଖରେ ହେଇଥିଲା ମ୍ୟାରେଜ୍ 2013ରେ।
ତ ପରିବାର ଲୋକ ସହମତିରେ ବାହାଘର ହେଇଥିଲା ନା ଏମିତି?
ତାଙ୍କ ପରିବାର ଲୋକ ଆକ୍ସେପ୍ଟ କରିନଥିଲେ, ଆମ ପରିବାର ଲୋକ ଆମକୁ ଗ୍ରହଣ କରିକି ଆମକୁ ମ୍ୟାରେଜ୍ କରାଇଥିଲେ।
ଭାଇ, ଏପ୍ରିଲ 12 କି 13 କହୁଛନ୍ତି?
କେମିତି ଦେଖା ହେଇଥିଲା?
ସେ ଆମର ଗୋଟେ ଦେଖା ହେଇଥିଲା କେଉଁଠୁ ନା ହୋଲି କିମ୍ବା ହୋଲି ଦିନ ହିଁ ଦେଖା ହେଇଥିଲା।
ମାନେ ପ୍ରେମ କେମିତି କ'ଣ ଷ୍ଟାର୍ଟ ହେଇଥିଲା?
ପ୍ରେମ ହୋଲି ଦିନ ହିଁ ମୁଁ ତାଙ୍କ ସେ ଗାଁକୁ ଯାଇଥିଲି ମୋ ଗୋଟେ ସାଙ୍ଗ ମାଧ୍ୟମରେ। ସେଠି ତାଙ୍କୁ ରଙ୍ଗ ଦେଇଥିଲି, ଆଉ ସେଇଠୁ ପ୍ରେମଟା ଆରମ୍ଭ ହେଇଥିଲା।
ପ୍ରେମର ରଙ୍ଗ ହୋଲିରୁ ବାଜିଥିଲା ତାହେଲେ?
ପ୍ରେମର ରଙ୍ଗ ହିଁ ହୋଲିରୁ ଆସିଥିଲା ଆଉ ସେଠୁ ଆମର ଦୁଇ ଜଣଙ୍କ ଭିତରେ ଲଭ୍ ପରେ ଆମେ ଆଫ୍ଟର ମ୍ୟାରେଜ୍ କରିଥିଲୁ।
ତ ମ୍ୟାରେଜ ପରେ କେତେ ଦିନ ଆପଣ ଦୁଇ ଜଣ ମିଶିକି ରହିଲେ ଆଉ ତାପରେ କେତେ ଦିନ ପରେ ଯାତ୍ରା ଇଣ୍ଡଷ୍ଟ୍ରିକୁ ଆସିଲେ?
ପୁଅକୁ ଦେଢ଼ ବର୍ଷ ହେଇଗଲା ପରେ ଆମେ ଯାତ୍ରା ଦୁନିଆକୁ ଆସିଥିଲୁ।
ପ୍ରଥମ ଯାତ୍ରା ଆପଣଙ୍କର କୋଉ?
ତୁଳସୀ।
ତୁଳସୀ। ଆପଣ ବି ତୁଳସୀ?
ହୁଁ।
ଏପ୍ରିଲ 12 13 କଥା କହୁଥିଲେ, 2013 କଥା କହୁଥିଲେ, 13, 23, 2 25, 12 ବର୍ଷ ହେଇଗଲା। 12 ବର୍ଷ ହେଲା ଆପଣ ଅଲଗା ହେଇକି ଅଛନ୍ତି?
ନା, 12 ବର୍ଷ ହେଲାଣି ଆମେ ଅଲଗା ହେଇକି ନାହୁଁ, 10 ବର୍ଷ ହେଲା ଅଲଗା ହେଇକି ଅଛୁ। 2 ବର୍ଷ ତ ଆମ ପୁଅ ସାଥିରେ ଆମ ଜୀବନଯାପନ ଚାଲି ଯାଇଥିଲା। ଯାତ୍ରାକୁ ଆସିଲୁ 2016ରେ, 9 ବର୍ଷ ହେଲାଣି, 15 କି 16 ଏଇ ଭିତରେ ଆସିଥିଲୁ।
ତ ଯାତ୍ରା ପାର୍ଟିରେ ଆପଣ କ'ଣ କରୁଥିଲେ?
ମୁଁ ମ୍ୟାନେଜର ହିସାବରେ ଥିଲି। ମୋତେ ଯିଏ ପ୍ରଯୋଜକ ଅଛନ୍ତି ଅନନ୍ତ ନାରାୟଣ ଧଳ, ସେ ମୋତେ ମ୍ୟାନେଜର ହିସାବରେ ରଖିଥିଲେ।
ତ ଆପଣ ଆପଣଙ୍କ ୱାଇଫ୍ଙ୍କୁ କ'ଣ ପାଇଁ ଯାତ୍ରାକୁ ନେଲେ?
ତାଙ୍କର କଳା ପ୍ରତି ଟିକେ ଦୁର୍ବଳତା ଥିଲା। ସେ କଳା ପାଇଁ ଇଚ୍ଛା ପ୍ରକାଶ କରିଥିଲେ, ଯେଉଁଥିପାଇଁ ମୁଁ ତାଙ୍କୁ ନେଇଥିଲି।
କିନ୍ତୁ ସେ ଗୋଟେ ଅଭିଯୋଗ ଆଣିଛନ୍ତି କି ଆପଣ ଯାତ୍ରା ପାର୍ଟିରୁ ତାଙ୍କୁ ଛାଡ଼ିଦେଲେ ଆଉ ତାପରେ ସେ ଯେତେବେଳେ କଲ୍ କଲେ ଆପଣ ଫୋନ୍ ସୁଇଚ୍ ଅଫ୍ କରିଦେଲେ, ଆଉ ଗୋଟେ ଦ୍ୱିତୀୟ ବିବାହ ମଧ୍ୟ କଲେ। ତ ଆପଣଙ୍କର ଯେଉଁ ଦ୍ୱିତୀୟ ବିବାହ ଯାହା କରିଛନ୍ତି, ସେ ଫୋନ୍ କରିକି ଥ୍ରେଟନିଂ ମଧ୍ୟ ଦେଇଛନ୍ତି, ଏସିଡ୍ ପକାଇଦେବେ, ତାଙ୍କୁ ମାରିଦେବେ ବୋଲି ଧମକ ଦେଇଛନ୍ତି। ଏଇଟା କେତେ ଦୂର ଠିକ୍?
ଏଇଟା ଆଜ୍ଞା ସମ୍ପୂର୍ଣ୍ଣ ମିଥ୍ୟା। ଏସବୁ ଆଈମା କାହାଣୀ ଆଉ କାହାଣୀ ପରି ସବୁ କୁହାଯାଇଛି। ତାଙ୍କୁ ମେଣ୍ଟାଲିଟି ପ୍ରେସର୍ କରାହେଇକି କୁହାହେଉଛି ଯେ ଏହା କୁହ ବୋଲି। ମୁଁ ଯଦି ଆଜ୍ଞା ମ୍ୟାରେଜ୍ କରିଥାନ୍ତି, ତାହେଲେ ମୋ ଛୁଆକୁ ତ ମା ମିଳିପାରିଥାନ୍ତା।
ଆଜି ମୋ ଛୁଆଟା କାହିଁ ଡହଳ ବିକଳ ହେଇକି ମା ଖୋଜୁଛି?
ଭାଇ, ଆଉ ଗୋଟେ କଥା ବି
ସେ କହିଛନ୍ତି, ସେ ବାରମ୍ବାର ଚେଷ୍ଟା କରିଥିଲେ ପୁଅ ପାଖରେ ପହଞ୍ଚିବା ପାଇଁ, କିନ୍ତୁ ଆପଣଙ୍କ ପରିବାର ଲୋକ ଆଉ ଆପଣ ମିଶିବା ପାଇଁ ଦେଇନଥିଲେ।
ନା।
ସେଥିପାଇଁ ଚାହୁଁନାହାନ୍ତି ଆଉ ସେ ପୁଅ ମୁହଁ ଚାହିଁବା ପାଇଁ।
ସମ୍ପୂର୍ଣ୍ଣ ଆଜ୍ଞା ମିଥ୍ୟା କଥା। ଗୋଟେ ମା ଯଦି ଚାହିଁବ ପିଲା ପାଖକୁ ପହଞ୍ଚିବା ପାଇଁ, କେମିତି ନା କେମିତି କଳେ ବଳେ କୌଶଳେ ତା ଛୁଆ ପାଖରେ ପହଞ୍ଚିକି ତା ଛୁଆକୁ ଅଧିକାରରେ ମାନେ ଅଧିକାର ଜାହିର କରିବ। ସେ ସେଇଟା କେବେ ଚାହିଁନାହାନ୍ତି। ନିଜ ଜୀବନ, ନିଜ ସଉକ ପାଇଁ ସେ ହିଁ ଛୁଆକୁ ଛାଡ଼ି ଦେଇଛନ୍ତି।
ବ୍ରେନ୍ ଟ୍ୟୁମର୍ ସମୟରେ ଆକ୍ଚୁଆଲି ଭାଇ କ'ଣ ହେଇଥିଲା? ଗୋଟେ କଥା ଉଠିଥିଲା କି ଆପଣ ବାବା ମଧ୍ୟ କହୁଥିଲେ ତାଙ୍କ ବ୍ରେନ୍ ଟ୍ୟୁମର୍ ସମୟରେ କିଛି ଏମିତି ତାଙ୍କ ପାଇଁ ପଇସା ଫଇସା ଖର୍ଚ୍ଚ କରିଥିଲେ, ସେଇ ସମୟଟା କ'ଣ ହେଇଥିଲା?
ସେଇଟା ଆଜ୍ଞା ପୁରୁଣା କଥା। ବାପା ହିସାବରେ ସେ ବାପା ଯେହେତୁ ଜଣେ ଗୁରୁଜନ, ତାଙ୍କ ଯେହେତୁ ଶ୍ୱଶୁର, ସେ ଆମ ଘରର ବୋହୂ ଥିଲେ କି ଝିଅ ପରି ତାକୁ ଦେଖିଥିଲେ। ଏଇଟା ବାପାଙ୍କର କର୍ତ୍ତବ୍ୟତା ଥିଲା, ଆମର ସମସ୍ତଙ୍କର କର୍ତ୍ତବ୍ୟ ଥିଲା ଯେ ତାର ସେବା କରିବା।
ସେଇ ସମୟରେ ଆପଣମାନେ ସେବା କରିଥିଲେ ସମସ୍ତେ ପୁରା?
ଆଜ୍ଞା, କେମିତି ସେବା କର, ସେବା କଲା ପରେ ତ ହିଁ ଛୁଆ ଜନ୍ମ ହେଇଥିଲେ ନା, ସେମିତି କିଛି ନାହିଁ।
ଏଠି ଗୋଟେ ରାମ ମନ୍ଦିର ଆଗରେ ଗୋଟେ ଅନ୍ଧୁଣୀ ଭିକାରୁଣୀଟିଏ ତାର ଛୁଆ ପାଇଁ କାନ୍ଦି ବୋବାଳି ଛାଡ଼ିକିରି 2 ଦିନ ଭିତରେ ସେ ତା ଛୁଆକୁ ପାଇଥିଲା। ସେମିତି କାନ୍ଦ ବୋବାଳି ଆପଣ ସୋନାଲିଙ୍କ କ୍ଷେତ୍ରରେ କେବେ ଦେଖିଥିଲେ କି?
କେବେ ବି ଦେଖିନି ଆଜ୍ଞା। ଯଦି ସେ ସେଇ ସମୟରେ କାନ୍ଦ ବୋବାଳି କରିଥାନ୍ତା, ଆଜି ଯଦି ମୁଁ ସୋସିଆଲ ମିଡ଼ିଆ ମାଧ୍ୟମରେ ଦେଖିଲି, 2 ଦିନ ଭିତରେ ଯଦି ପ୍ରଶାସନିକ କ୍ଷେତ୍ର ପହଞ୍ଚେଇ ପାରିଲା ତା ଛୁଆକୁ, ସିଏ ଯଦି ସେଇ ସମୟରେ ପ୍ରଶାସନିକ କ୍ଷେତ୍ରରେ ଆବେଦନ କରିଥାନ୍ତା କି ନିବେଦନ କରିଥାନ୍ତା, ତାହେଲେ ତା ଛୁଆକୁ ତ ସେ ପାଇପାରିଥାନ୍ତା। ଏଇଟା ଆଜ୍ଞା ସମ୍ପୂର୍ଣ୍ଣ ମିଥ୍ୟା। ଏବେ ବି ଆମେ ବି ଉପସ୍ଥିତ ଅଛେ ରାମ ମନ୍ଦିରରେ। ସିଏ ଯଦି ବି ସେ ଏଇଟା ଆରୋପ ଲଗେଇଛନ୍ତି ମୋ ନାଁରେ ଯେ ତାଙ୍କ ପରିବାର ଲୋକ ତାଙ୍କୁ ମୋ ଛୁଆକୁ ଦେଖା କରେଇ ଦେଇନାହାନ୍ତି, ଆଜ୍ଞା ସମ୍ପୂର୍ଣ୍ଣ ସିଏ ମିଥ୍ୟା କହୁଛନ୍ତି।
ଯେ ଆପଣ ଗୋଟେ କଥା କହିଲେ କି ସିଏ କହୁନାହାନ୍ତି, ତାଙ୍କୁ ବାଧ୍ୟ କରାଯାଉଛି ଏଇଟା କହିବା ପାଇଁ। କିଏ ବାଧ୍ୟ କରୁଛି?
ନାଣ୍ଡୁ ବାବୁ, ନାଣ୍ଡୁ ବାବୁ ଯିଏ ଯାତ୍ରାର ପ୍ରଯୋଜକ ଅଛନ୍ତି, ସେ ନାଣ୍ଡୁ ବାବୁ ହିଁ ତାଙ୍କୁ ବାଧ୍ୟ କରୁଛନ୍ତି କହିବା ପାଇଁ ସବୁରି କ୍ଷେତ୍ରରେ।
କାହିଁକି?
କାହିଁକି ବାଧ୍ୟ କରୁଥିଲେ ଆପଣ ଲାଗୁଛି?
ବୋଧେ ନାଣ୍ଡୁ ବାବୁ ଯଦି ସିଏ ସେ ପାର୍ଟି ଛାଡ଼ିକି ଆସିଯାଉଛି, ଲାଗୁଛି ବୋଧେ କିଛି ଗୁମର ଖୋଲିଯିବ ନାଣ୍ଡୁ ବାବୁଙ୍କର, କିଛି ରହସ୍ୟ ଖୋଲିଯିବ ନାଣ୍ଡୁ ବାବୁଙ୍କର, ସେଥିପାଇଁ ସେ ହିଁ।
କିନ୍ତୁ ସୋନାଲି କହୁଛନ୍ତି ମୁଁ ଛାଡ଼ିବିନି, ଯେହେତୁ ମୋତେ ପଇସା ଠିକ୍ ଠାକ୍ ମିଳୁଛି।
ମାଲିକ
12 ବର୍ଷ ଜଣେ ଗୋଟେ ପାର୍ଟିରେ ରହିଲେନି।
ମାଲିକ ଖୁସିରେ ରଖିଛି।
ମାଲିକ ତାଙ୍କର ସବୁ କଥା ବୁଝୁଛି।
ଆଜ୍ଞା।
ତାଙ୍କ ପରିବାର ମଧ୍ୟ ଚଳୁଛି।
ଆଜ୍ଞା, 12 ବର୍ଷ ଯଦି ସିଏ ରହିଛନ୍ତି ଗୋଟେ ଜାଗାରେ, ଦୀର୍ଘ 2 ବର୍ଷ ପୂର୍ବେ ପ୍ରତ୍ୟେକ ବର୍ଷ, ଆଜି ମୁଁ ସୋସିଆଲ ମିଡ଼ିଆକୁ ଆସିଲି, ଆଜି ମିଡ଼ିଆ ମାଧ୍ୟମକୁ ଆସିଲି, ଆ ପରଠାରୁ ସେ ମୋତେ କଣ୍ଟାକ୍ଟ ନ କରିପାରନ୍ତି, କିନ୍ତୁ ମୁଁ ଆଜ୍ଞା ସ୍ପଷ୍ଟ ଭାବରେ ପ୍ରମାଣିତ କରାଉଛି, ଏ ଗୋଟେ ଧର୍ମ ସ୍ଥାନରେ ଅଛି, ପ୍ରତିବର୍ଷ ସିଏ ମୋତେ କଣ୍ଟାକ୍ଟ କରନ୍ତି। ମୋତେ ଏଠି ମେଣ୍ଟାଲିଟି ହାରାସମେଣ୍ଟ କରାଯାଉଛି, ମୋତେ ଏଠି ଷ୍ଟ୍ରକ୍ଚର୍ କରାଯାଉଛି। ମୁଁ ଚାହୁଁଛି ମୋ ଫ୍ୟାମିଲି ପାଖକୁ ଯିବା ପାଇଁ, ମୋ ପରିବାର ପାଖକୁ ଯିବା ପାଇଁ, ମୋତେ ଏଠି ନିଆଯାଉନାହିଁ।
କାନ୍ଦି କହୁଥିଲେ?
ଅବଭିୟସଲି କାନ୍ଦିଥିବେ। ଗୋଟେ ଛୁଆ ପାଇଁ, ମୋ ଛୁଆ କଥା ମନେ ପଡ଼ୁଛି।
କେବେ କହିଥିଲେ?
ବର୍ଷ ତଳୁ କହିଥିଲେ। ବର୍ଷେ ପୂର୍ବରୁ ବି ମୋତେ କହିଥିଲେ ଗାଡ଼ି ପଠାଇବା ପାଇଁ। ମୁଁ ଗାଡ଼ି ପଠାଇଥିଲି ତାଙ୍କର ଆଖଡ଼ା ସ୍ଥଳକୁ ପଠାଇଥିଲି, ଗାଡ଼ି ପଠାଇଥିଲି ତାଙ୍କୁ ରିସିଭ୍ କରିବା ପାଇଁ। ତାପରେ ସେ ବୟାନ କରୁଛନ୍ତି ଆଜ୍ଞା, ସିଏ ବର୍ତ୍ତମାନ ସେ ଜାଗାରେ ରହିକି ତାଙ୍କୁ ମେଣ୍ଟାଲ ପ୍ରେସର କରାଇ ଦିଆଯାଇଛି ଆଉ ତାଙ୍କୁ ଗୋଟେ ସାଇକୋ ବନେଇ ଦିଆଯାଇଛି। ତାଙ୍କ ବୟାନ ଆଜ୍ଞା ଠିକ୍ସେ ଦେଇପାରୁନାହାନ୍ତି।
ଭାଇ, ପୁଅକୁ କେତେ ବର୍ଷ ହେଲାଣି? ଆଉ ପୁଅ ଯେତେବେଳେ ମାଆକୁ ଖୋଜେ, ଜନକୁ କ'ଣ କୁହନ୍ତି?
ଯେତେବେଳେ ପୁଅ ମାଆକୁ ଖୋଜେ, ସେତେବେଳେ ମୁଁ ନିଜେ କି ମୁଁ ତ ନାହିଁ, ମୋ ପୁଅ ପାଖରେ ମୁଁ ସେତେ ଇମ୍ପୋର୍ଟାଣ୍ଟ ଦେଇପାରେନି। ମୋ ମାଆ, ମୋ ବାପା ଆଉ ମୋ ପରିବାର ସମସ୍ତେ ତାକୁ ଇମ୍ପୋର୍ଟାଣ୍ଟ ଦେଇକି ତାକୁ ବୁଝେଇ ଦିଅନ୍ତି। ତ ସେମାନେ ତା'ର ମାଆର ସ୍ନେହ ମମତା ଦେଇଦିଅନ୍ତି, ସେଥିପାଇଁ ସେ ନୀରବ ସାଜିଯାଏ।
ପୁଅର ଜନ୍ମଦିନ ସମୟରେ ମା କଲ୍ କରେ, ସୋନାଲି କଲ୍ କରନ୍ତି?
ନା, କରେନି।
ଜନ୍ମଦିନକୁ ବି ଭୁଲି ଯାଆନ୍ତି?
ଜନ୍ମ ଯିଏ ଦେଇଛି, ସେ ବି ପ୍ରଥମ ଜନ୍ମଦିନରୁ ସେ ଭୁଲି ଯାଇଛି। ଆଜି କେମିତି 10 ବର୍ଷ 12 ବର୍ଷ ଭିତରେ ଜନ୍ମଦିନ ପାଳନ କରିବା ପାଇଁ ସେ କହିବ?